ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ମହୋଦଧିରେ ଲକ୍ଷ ଲକ୍ଷ ଭକ୍ତ ପୁଷ୍କରିଣୀରେ ସ୍ନାନ କରି ଡଙ୍ଗା ଭସାଇଛନ୍ତି। ସେହିପରି ମହୋଦଧିରେ ଡଙ୍ଗା ଭସାଇ ବୁଡ଼ ମଧ୍ୟ ପକାଇଛନ୍ତି। ସକାଳୁ ସୂର୍ଯ୍ୟୋଦୟ ଦର୍ଶନ କରି ପ୍ରଣାମ ସହ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯାଇଥିଲେ ଭକ୍ତ। ତେବେ ଡଙ୍ଗା ଭସାଇ ଶ୍ରଦ୍ଧାଳୁମାନେ ବେଶ୍ ଆନନ୍ଦ ଅନୁଭବ କରିଛନ୍ତି। ପୂର୍ବରୁ ଓଡ଼ିଶାର ସାଧବ ପୁଅମାନେ ଡଙ୍ଗା ସାହାଯ୍ୟରେ ବ୍ୟବସାୟ ପାଇଁ ବିଦେଶକୁ ଯାଉଥିଲେ। ଏଣୁ ସେହି ସମୃଦ୍ଧ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଓଡ଼ିଆମାନେ କାର୍ତ୍ତିକ ପୂର୍ଣ୍ଣିମାରେ ପୁଷ୍କରିଣୀରେ ଡଙ୍ଗା ଭସାଇଥାନ୍ତି। ତେବେ ଡଙ୍ଗା ଭସାଇବା ପାଇଁ ପୁରୀ ସମୁଦ୍ର କୂଳ ସକାଳୁ ଜନସମୁଦ୍ର ହୋଇଥିଲା। ସେପଟେ କାର୍ତ୍ତିକ ବ୍ରତ କରିଥିବା ହବିଷ୍ୟାଳିମାନେ ସମୁଦ୍ର କୂଳରେ ବାଲୁକା ପୂଜା କରି କାର୍ତ୍ତିକ ବ୍ରତ ଉଦଯାପନ କରିଛନ୍ତି। ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରସାଦ ସେବନ ମଧ୍ୟ କରିଛନ୍ତି। ତେବେ ଆଜି ବ୍ରତ ଉଦଯାପନ ପରେ ହବିଷ୍ୟାଳିମାନେ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେପଟେ ସମୁଦ୍ର କୂଳରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ସମୁଦ୍ରରେ ଅଘଟଣ ରୋକିବାକୁ ଅଗ୍ନିଶମ ବାହିନୀ ମୁତୟନ ସହ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା ମୁତୟନ କରାଯାଇଛି। ଚତୁର୍ଦ୍ଧାମୂର୍ତ୍ତି ରତ୍ନ ସିଂହାସନ ଉପରେ ବସି ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି। ଆଜି ପବିତ୍ର ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏହି ଅପୂର୍ବ ସୁନାବେଶ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଓ ଅବକାଶ ନୀତି ଶେଷ ହେବା ପରେ ମହାପ୍ରଭୁଙ୍କର ସୁନାବେଶ ଆରମ୍ଭ ହୋଇଥିଲା। ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁଙ୍କୁ ସଜ୍ଜିତ କରାଯାଇଛି। ଶ୍ରୀମନ୍ଦିରରେ ବର୍ଷକୁ ଚାରିଥର ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ସୁନାବେଶ କରାଯାଇଥାଏ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା। ସମଗ୍ର ଭାରତୀୟ ସଂସ୍କୃତିରେ ଭାରତୀୟ ଜନସାଧାରଣ ମାନେ ଆଜି ପବିତ୍ର ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାକୁ ଏକ ଭାବ ଗମ୍ଭୀର ବାତାବରଣ ମଧ୍ୟରେ ପାଳନ କରୁଛନ୍ତି। ପ୍ରତ୍ୟେକ ବ୍ରତାର୍ଥୀ ମାନେ କୁମାର ପୂର୍ଣ୍ଣିମା ଠାରୁ, ଆଶ୍ୱିନ ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ବ୍ରତ ପାଳନ କରିଥିଲେ, ହବିଷ୍ୟ ଭୋଜନ କରୁଥିଲେ, ପଦ୍ମ ପୁରାଣୋକ୍ତ ମହାକାର୍ତ୍ତିକ ମହାତ୍ମ୍ୟ ଶ୍ରବଣ କରି ନିଜକୁ କୃତାର୍ଥ କରୁଥିଲେ। ପ୍ରତ୍ୟେକ ବ୍ୟକ୍ତି ସ୍ୱ ସ୍ୱ କ୍ଷେତ୍ରରେ, ସ୍ୱ ସ୍ୱ ଗୃହରେ ନାନାଦି ତୀର୍ଥ କ୍ଷେତ୍ର ଏବଂ ଶ୍ରୀ ଜଗନ୍ନାଥ ଧାମରେ ଲୋକମାନେ ବିରାଜମାନ କରି ମାସ ଯାକ ମହାପବିତ୍ର କାର୍ତ୍ତିକ ଧର୍ମ ମାସ, ପବିତ୍ର ମାସ ବ୍ରତ ପାଳନ କରୁଥିଲେ। ସେଇ ବ୍ରତର ଆଜି ହଉଛନ୍ତି ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଯୋଉ ପବିତ୍ର ତିଥିରେ ଆଜି ବ୍ରତ ଉଦଯାପନ କରାଯାଇଥାଏ। ଏବଂ ଏଇ ବ୍ରତ ଉଦଯାପନ ନିମନ୍ତେ ବ୍ରତାର୍ଥୀ ମାନେ, ସମସ୍ତ ଜନସାଧାରଣ ମାନେ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ନଦୀ ତୀର୍ଥ ଘାଟରେ ସ୍ନାନ ପୂର୍ବକ ପାନ ଗୁଆ ଥୋଇ ଡଙ୍ଗା ବୋଇତ ବନ୍ଦାଣ ଉତ୍ସବ କରିଥାନ୍ତି। ଯୋଉ ବୋଇତ ବନ୍ଦାଣ ଉତ୍କଳୀୟ ସଂସ୍କୃତି ଏକ ପ୍ରାଚୀନ ପରମ୍ପରା ଅଟେ। ପ୍ରତ୍ୟେକ ବ୍ୟକ୍ତି ବିବିଧ ପ୍ରକାରର ବୋଇତ ନିର୍ମାଣ କରି ପାନ ଗୁଆ ତା ଦେହରେ ଥୋଇ ମହାପ୍ରଭୁଙ୍କର ସ୍ମରଣ କରି ଏବଂ ତାହା ସମୁଦ୍ରରେ ହେଉ, ପଞ୍ଚତୀର୍ଥରେ ହଉ, ନଦୀରେ ହଉ, ଘାଟରେ ହଉ, ତାହା ଭସେଇଥାନ୍ତି। ଏହାକୁ ବୋଇତ ବନ୍ଦାଣ ଉତ୍ସବ ବୋଲି କୁହାଯାଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ମହାନ ପବିତ୍ର କାର୍ତ୍ତିକ ମାସର ଧର୍ମ ମାସର ଆଜି ଉଦଯାପନ ଦିବସ। ମହାପ୍ରଭୁ ଆଜି ରାଜରାଜେଶ୍ୱର ବେଶ, ଶ୍ରୀ ସୁନାବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଆଜି ଦର୍ଶନ ଦେବେ। ସୁବର୍ଣ୍ଣ ଶ୍ରୀପୟର, ଶ୍ରୀଭୁଜ, ଶଙ୍ଖ, ଚକ୍ର, ହଳ, ମୁସଳ, ତଡ଼କି, ବିବିଧ ପ୍ରକାର ସୁବର୍ଣ୍ଣ ଅଳଙ୍କାର, ନାକୁଆସି, ନାକଚେଣା, କୁଣ୍ଡଳ, ତିଳକ, ବିବିଧ ପୁଷ୍ପ ଅଳଙ୍କାର ଦ୍ୱାରା ପାଳିଆ ପୁଷ୍ପାଳକ ମାନେ ମହାପ୍ରଭୁଙ୍କୁ ସୁସଜ୍ଜିତ କରିଥାନ୍ତି। ଯୋଉ ବେଶର ନାମ ରାଜରାଜେଶ୍ୱର ବେଶ, ଯୋଉ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ମହାପ୍ରଭୁଙ୍କୁ ଆଜି ପ୍ରତ୍ୟେକ ବ୍ୟକ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କ ଏବଂ ବ୍ରତକୁ ଉଦଯାପନ କରି ବ୍ରାହ୍ମଣ ଠାରୁ ଆଶୀର୍ବାଦ ଭିକ୍ଷା ମାଗି ବୋଇତ ବନ୍ଦାଣ କରି ପଞ୍ଚତୀର୍ଥରେ ସ୍ନାନ କରି ଏବଂ ଶ୍ରୀ ଜଗନ୍ନାଥଙ୍କର ହରିକୈବଲ୍ୟ ପ୍ରାପ୍ତ ହୋଇ ସ୍ୱ ସ୍ୱ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ଆଜିର ଏହି ପବିତ୍ର ରାସ ପୂର୍ଣ୍ଣିମା ରସୈବ ଈଶଃ ଶ୍ରୀମନ୍ଦିରରେ ଆଜି ପବିତ୍ର ରାସ ପୂର୍ଣ୍ଣିମାର ପବିତ୍ର ଉତ୍ସବ ସନ୍ଧ୍ୟା ଧୂପ ପୂଜା ପରେ ଅନୁଷ୍ଠିତ ହୋଇଥାଏ। ତେଣୁ ଆଜିର ବାଳଧୂପ ମଧ୍ୟ ଆଜି ଶେଷ ଅନୁଷ୍ଠିତ ହୋଇଥାଏ। ଯୋଉ ପବିତ୍ର ବାଳଧୂପ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ଆରମ୍ଭ ହୋଇଥିଲା, ଆଜି ସେଇ ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାର ଶୁଭ ଦିବସରେ ଆଜି ମହାପ୍ରଭୁଙ୍କ ନିକଟରେ ବାଳଧୂପ ଅର୍ପଣ କରାଯିବ। ଆଜି ହିଁ ବାଳଧୂପ ବଢିବ। ତେଣୁ ଆଜିର ଏଇ ପବିତ୍ର ଦିବସରେ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିବା, ଚିନ୍ତନ କରିବା, ଏହା ହେଉଛି ପ୍ରତ୍ୟେକ ଆଧ୍ୟାତ୍ମିକବାଦୀ ପ୍ରତ୍ୟେକ ମନୁଷ୍ୟର ପରମ ଧର୍ମ, ପରମ କର୍ତ୍ତବ୍ୟ ଅଟେ।
ଆଜିର ଏହି ଦର୍ଶନ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶ୍ରଦ୍ଧାଳୁ ଭକ୍ତମାନଙ୍କର ହରିବୋଲ, ହୁଳହୁଳି ଓ ଶଙ୍ଖଧ୍ୱନିରେ ବଡ଼ଦାଣ୍ଡ ଉଛୁଳି ପଡ଼ିଥିଲା।
ସକାଳୁ ଉଠି ଇନ୍ଦ୍ରଧନୁ ପୁଷ୍କରିଣୀ ଡଙ୍ଗା ବସେଇ ସୂର୍ଯ୍ୟଙ୍କୁ ଦର୍ଶନ କରି ମନ୍ଦିର ଦର୍ଶନ କଲୁ। ମନ୍ଦିର ଦର୍ଶନ କରି ଜଗନ୍ନାଥଙ୍କ ରାଜରାଜେଶ୍ୱରୀ ବେଶ ଦର୍ଶନ କରି ବହୁତ ଆନନ୍ଦ ଅନୁଭବ କରୁଛୁ। ଜିଲ୍ଲା ପ୍ରଶାସନ ଏମିତି ବ୍ୟବସ୍ଥା ଅତି ସୁନ୍ଦର ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ, ଭକ୍ତମାନେ ବହୁତ ଶୃଙ୍ଖଳା ଦର୍ଶନ କରୁଛନ୍ତି। ଏଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ବହୁତ ଧନ୍ୟବାଦ ଦେବା ସହିତ ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଅନୁଭବ ହେଉଛି। ବର୍ଷକ ଯାକର ଖୁସି ଆଜି ହିଁ ବହୁତ ଅନୁଭବ କରୁଛୁ। ବେଶ ଦେଖାହେଲା, ବହୁତ ସୁନ୍ଦର ବେଶ, ରାଜରାଜେଶ୍ୱରୀ ବେଶ ବହୁତ ସୁନ୍ଦର ଲାଗୁଛି।
ମୁରୁଜ ପକେଇବୁ ଭଗବାନଙ୍କ ବଡ଼ଦାଣ୍ଡ ମାନେ ସାମ୍ନାରେ ଆମେ ମୁରୁଜ ପକେଇବୁ। ତ ଫାଷ୍ଟ ଆମେ ଉଠିକି ଫାଷ୍ଟ ଜଗନ୍ନାଥଙ୍କୁ ଦର୍ଶନ କଲୁ, ତାପରେ ପୁଣି ସମୁଦ୍ରରେ ଯାଇକି ଡଙ୍ଗା ଭସେଇଲୁ, ତାପରେ ଆସିକି ଆମେ ମୁରୁଜ ପକେଇଲୁ। ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରୁଛୁ ଆଉ ଦୀପ ଲଗେଇ ଫୁଲରେ ସଜେଇଛୁ ଆଉ
ଆଜି ଶ୍ରୀକ୍ଷେତ୍ର ଜଗନ୍ନାଥମୟ ହୋଇଯାଇଛି। ସେହିପରି ଭୁବନେଶ୍ୱର ବିନ୍ଦୁସାଗରରେ ମଧ୍ୟ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁମାନେ ଦୟାନଦୀ, ବିନ୍ଦୁସାଗର ସମେତ ବିଭିନ୍ନ ଛୋଟ ବଡ଼ ପୁଷ୍କରିଣୀରେ ଡଙ୍ଗା ଭସା ଉତ୍ସବ ପାଳିତ ହେବା ସହିତ ବିଭିନ୍ନ ମନ୍ଦିରମାନଙ୍କରେ ଭିଡ଼ ପରିଲକ୍ଷିତ ହୋଇଥିଲା। ବିନ୍ଦୁସାଗରରେ ବୋଇତ ବନ୍ଦାଣ ଉତ୍ସବରେ ମେୟର, ମନ୍ତ୍ରୀ, ବିଧାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ମୋ ଭୋଟ ମୋ ଅଧିକାର ବାର୍ତ୍ତା ଦେଉଥିବା ଏକ ନିଆରା ଡଙ୍ଗା ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ଇପିଏରୁ ମଧୁସୂଦନ ସାହୁ ଓ ପୁରୀରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।